ଜାତି ବାହାରେ ବିବାହ କରୁଥିବା ଯୁବକ ଓ ଯୁବତୀଙ୍କ ନିର୍ଣ୍ଣୟ ଉପରେ ଖା ପଞ୍ଚାୟତ କୌଣସି ପ୍ରଶ୍ନ କରିପାରିବ ନାହିଁ। ବିଶେଷ କରି ସାବାଳକ ଯୁବକ ଓ ଯୁବତୀ ନିଜ ଇଚ୍ଛାରେ ବିବାହ କଲେ ସେମାନଙ୍କ ପ୍ରତି ଖା ପଞ୍ଚାୟତର କୌଣସି ପ୍ରକାର ଆକ୍ରମଣ ସମ୍ପୂର୍ଣ୍ଣ ବେଆଇନ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଏବଂ ଜଷ୍ଟିସ୍ ଏ.ଏମ୍. ଖାନୱାଲିକର ଏବଂ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏନେଇ କେନ୍ଦ୍ର ସରକାରଙ୍କଠାରୁ ଉତ୍ତର ମାଗିଛନ୍ତି। ଜାତି ବାହାରେ ବିବାହ କଲେ ପରିବାର ଲୋକେ ଯୁବ ଦମ୍ପତିଙ୍କୁ ମାରିଦେବା, ସେମାନଙ୍କ ପ୍ରତି ନିର୍ଯାତନା ଭଳି ଅପରାଧକୁ ବନ୍ଦ କରିବା ପାଇଁ କେନ୍ଦ୍ର ସରକାର କ'ଣ ପଦକ୍ଷେପ ନେଇଛନ୍ତି ବୋଲି ଉତ୍ତର ମାଗିଛନ୍ତି କୋର୍ଟ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ପଶ୍ଚିମବଙ୍ଗରେ ପେଟ୍ରୋଲିୟମ ଓ ରିଟେଲ କ୍ଷେତ୍ରରେ 5000 କୋଟି ଟଙ୍କା ନିବେଶ କରିବ। ଆର୍ଆଇଏଲ୍ ଆସନ୍ତା 3 ବର୍ଷ ମଧ୍ୟରେ ରାଜ୍ୟରେ ଇଲେକ୍ଟ୍ରୋନିକ୍ସ ଶିଳ୍ପର ଭିତ୍ତିଭୂମି, ମୋବାଇଲ ଫୋନ୍ ଏବଂ ସେଟଅପ୍ ବକ୍ସ ନିର୍ମାଣ କ୍ଷେତ୍ରରେ ପ୍ରୋତ୍ସାହନ ପାଇଁ ଏହି ଅର୍ଥ ଖର୍ଚ୍ଚ କରିବ। କୋଲକାତାରେ ଆୟୋଜିତ ଦୁଇଦିନିଆ ବେଙ୍ଗଲ ଗ୍ଲୋବାଲ ବିଜନେସ୍ ସମିଟ୍ରେ ଯୋଗଦେଇ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଏହି ଘୋଷଣା କରିଛନ୍ତି। ମୁକେଶ କହିଛନ୍ତି ଯେ ଆର୍ଆଇଏଲ୍ ପଶ୍ଚିମବଙ୍ଗରେ ଦୂରସଞ୍ଚାର ବ୍ୟବସ୍ଥାରେ 15,000 କୋଟି ଟଙ୍କା ନିବେଶ କରିସାରିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସରକାରଙ୍କ ଅନୁକୂଳ ବ୍ୟବସାୟିକ ପରିବେଶ ଯୋଗୁଁ ଏହା ସମ୍ଭବ ହୋଇଛି ବୋଲି ମୁକେଶ କହିଛନ୍ତି।
Bengal has said goodbye to the slow growth rate of the past. It is now embracing the future with the grace and the agility of the Bengal tiger. Today, West Bengal is the fourth largest state economy in India, growing at over 15% GVA, which is much higher than the national average. Investments in infrastructure have been unprecedented. A global think tank ranked Calcutta second among Indian metros on overall performance, even ahead of Mumbai. Today, the state is famous for ease of doing business, and I want to congratulate the Chief Minister and her colleagues for West Bengal to be number one among all states for ease of doing business.